ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜି କେଉଁଠୁ ଆରମ୍ଭ କରିବା, କେଉଁଠୁ ଶେଷ କରିବା କାଇଁ ମୁଁ ଜାଣିପାରୁନି। ଏବଂ ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀରର ପରିସ୍ଥିତି ଯାହା ଅଛି, ତାକୁ ନେଇ ଆମେ ସମସ୍ତେ ଦୁଃଖିତ ଏବଂ ନିଶ୍ଚିତ ଭାବରେ ସେ ଦୁଃଖ ଭିତରେ ପ୍ରାଥମିକ ଶିକ୍ଷକମାନଙ୍କ ଦୁଃଖ ଆଜି ଆମେ କହି କହିକି, ହୃଦୟଙ୍ଗମ କରି କରିକି ଆଜି ଏଇଆ ଅନୁଭବ ହେଉଛି, ଏହା ଫିଲ୍ ହେଉଛି ଯେ ବୋଧ ହୁଏ କେଉଁ ଜନ୍ମରେ କ'ଣ ପାପ କରିଥିଲେ ଓଡ଼ିଶାରେ ପ୍ରାଥମିକ ଶିକ୍ଷକଟିଏ ହେବାକୁ ପଡ଼େ। ଏବଂ ନେସନ୍ ବିଲ୍ଡର ବୋଲି ଆମେ ଯେତେବେଳେ କହୁ ନିଜକୁ ଯେ ଶିକ୍ଷକଟିଏ ସୃଷ୍ଟି କରେ ଇଞ୍ଜିନିୟର, ଶିକ୍ଷକଟିଏ ସୃଷ୍ଟି କରେ ଡାକ୍ତର, ଶିକ୍ଷକଟିଏ ସୃଷ୍ଟି କରେ ପୋଲିସ, ଶିକ୍ଷକଟିଏ ସୃଷ୍ଟି କରେ ସୋଲଜର, ଶିକ୍ଷକଟିଏ ସୃଷ୍ଟି କରେ ସାଇଣ୍ଟିଷ୍ଟ, ସେତେବେଳେ ବହୁତ କଷ୍ଟ ହୁଏ ଯେତେବେଳେ ପବ୍ଲିକ ମାନେ ଆଙ୍ଗୁଳି ନିର୍ଦ୍ଦେଶ କରି ଆକ୍ରୋଶମୂଳକ ଭାବରେ ଶିକ୍ଷକମାନଙ୍କୁ ଗାଳିଗୁଲଜ କରନ୍ତି, ଠକ ବୋଲି ସମ୍ବୋଧନ କରନ୍ତି। ତ ନିଶ୍ଚିତ ଭାବରେ ଆମେ ଆଜି ସେଇ ବିଷୟରେ ଆଲୋଚନା କରିବା, ପର୍ଟିକୁଲାରଲି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷକ। କ'ଣ କ'ଣ ଆପଣଙ୍କ ପାଖରେ ନାହିଁ? କିଛି ନାହିଁ ଆଜ୍ଞା। ଅନ୍ୟ କର୍ମଚାରୀମାନଙ୍କ କଥା କମ୍ପାରିଜନ କରନ୍ତୁ। ଆପଣ ୟୁଏସ୍କୁ ଏତେ ବିରୋଧ କଲେ, ୟୁଏସ୍ ଆପଣଙ୍କ ପାଇଁ ଇମ୍ପ୍ଲିମେଣ୍ଟ କରାଗଲା। ମୋତେ ଆପଣ କୁହନ୍ତୁ, କେଉଁ ଆର୍ଆଇ ଅଫିସରେ ଲାଗିଛି ଆପଣଙ୍କର ଫେସ୍ ଡିଟେକ୍ଟର ଲାଗିଛି? ଠିକ ଅଛି। ଆଣ୍ଡ କିଏ ଠିକ୍ ଟାଇମ୍ରେ ଅଫିସ ଆସୁଛନ୍ତି? ତହସିଲ ଅଫିସ ଯାଆନ୍ତୁ, ଆର୍ଆଇ ଅଫିସ ଯାଆନ୍ତୁ, ବ୍ଲକ ଅଫିସ ଯାଆନ୍ତୁ। ତ ଠିକ ଅଛି, ଶିକ୍ଷକମାନେ ତଥାପି ଠକିବାକୁ ଚାହାନ୍ତିନି। 10ଟା ବେଳେ କ୍ଲାସ୍ ଆରମ୍ଭ ହୁଏତ କାହାର 10ଟା 5 10 ହେଇଯାଏ। ବର୍ତ୍ତମାନ ସେଇଟା ବି ହେଇପାରିବନି, ସେଇଟା ହେଲେ ସିଏଲ୍ ପଡ଼ିବ। କିନ୍ତୁ ଗତକାଲି ପୋଲିସ ମାନଙ୍କର ୟୁନିଫର୍ମ ବାବଦକୁ 10,000, 11,000 ଟଙ୍କା ଆଲାଉନ୍ସେସ୍ ବୃଦ୍ଧି କରାଗଲା। ଏଥିରେ ନିଶ୍ଚିତ ଭାବରେ ଶିକ୍ଷକ ହିସାବରେ ଆମେ ଲଜ୍ଜାବୋଧ କରୁଛୁ। କାହିଁକି ଜାଣିଛନ୍ତି? ସବୁ ଡିପାର୍ଟମେଣ୍ଟ, ଆପଣ ନର୍ସ ମାନଙ୍କ କଥା କୁହନ୍ତୁ, ଡାକ୍ତରମାନଙ୍କ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ଅଗ୍ନିଶମ କର୍ମଚାରୀଙ୍କ କଥା କୁହନ୍ତୁ, ଯେତେ ସାରା ୟୁନିଫର୍ମ ଆପଣଙ୍କର ଯେଉଁମାନଙ୍କର ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାକିରିରେ, ସମସ୍ତଙ୍କୁ ପୋଷାକ ବା ୟୁନିଫର୍ମ ବାବଦରେ ବାର୍ଷିକ ଗୋଟେ ଆମାଉଣ୍ଟ ଦିଆଯାଏ, ଯେଉଁଥିରେ କି ସେ ବର୍ଷକୁ, ଦେଖନ୍ତୁ, 10,000 ଟଙ୍କା ବର୍ଷକୁ ଦିଆଯିବ ମାନେ ସେଥିରେ ତ ଆପଣ ମାନେ ତିନି ହଳ ପୋଷାକ, ତିନି ହଳ ଭଲ ପୋଷାକ କରିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ତ ବର୍ଷକୁ ତିନି ହଳ ବି ଆପଣଙ୍କର ପଳେଇବ, ପୁରା ବର୍ଷ ପାଇଯିବ, କିଛି ଅସୁବିଧା ନାହିଁ। ତ ଶିକ୍ଷକମାନେ କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କୁ ଟଙ୍କା ଦିଆଯାଏ ନା, କିନ୍ତୁ କଷ୍ଟ ହୁଏ। ଏଇଟା ଯେତେବେଳେ ଆରଟିଆଇ ମଗାଯାଏ, ଏଇଟା କୁହାଯାଏ ନାହିଁ, ଏଇ ଜିନିଷଟା ହେଉଛି ଆପଣଙ୍କ ପାଇଁ କମ୍ପଲସରି, ମାଣ୍ଡାଟୋରି ନୁହେଁ, ଆପଣଙ୍କ ଇଚ୍ଛା ଉପରେ ଛଡ଼ାଗଲା। ଏଇଟା ଗୋଟେ ଅପିଲ, ଆପଣ ପିନ୍ଧି ପାରିବେ, ନ ପିନ୍ଧି ପାରିବେ। କିନ୍ତୁ ବିଓଡିଓ ମାନେ ଆସନ୍ତି, କାହିଁ ପିନ୍ଧିନା, କାହିଁ ଡ୍ରେସ୍ ୟୁନିଫର୍ମ ନାହିଁ, ସୋ କଜ୍। ଠିକ ଅଛି। ମୁଖ୍ୟମନ୍ତ୍ରୀ ଡାକନ୍ତି ଓରିଏଣ୍ଟେସନ ପାଇଁ ନୂଆ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ। ଚିଠିରେ ମେନସନ ଥାଏ ସମସ୍ତେ ୟୁନିଫର୍ମରେ ଆସିବେ। କାହିଁକି ୟୁନିଫର୍ମରେ ଆସିବେ? ଦେଇଛନ୍ତି ପଇସା। କିନ୍ତୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେତିକି ସାହସ ଜୁଟେଇ ପାରୁନେ। ଆମେ ଡରୁଆ ଶିକ୍ଷକ ଶିକ୍ଷୟିତ୍ରୀ, କାୟର କାଫିର ଆମେ। ତ ନିଶ୍ଚିତ ଭାବରେ ଆମେ କହି ରଖିବା ଆଉ ଗୋଟେ କଥା କ'ଣ ହଉଛି ନା, ଆମେ ଶିକ୍ଷକମାନେ ହିଁ ଶିକ୍ଷକମାନଙ୍କର ଶତ୍ରୁ। ଯେଉଁମାନେ HM ଅଛନ୍ତି, ଆପଣଙ୍କ ପ୍ରାଥମିକ ଶିକ୍ଷକ ନୁହନ୍ତି, ଆପଣଙ୍କର ହୃଦୟ ମାନେ ଟିକେ ଆନ୍ଦୋଳିତ ହଉନି? ଟିକେ ନିଜର ସ୍ୱାଭିମାନ ଆପଣଙ୍କୁ ବାଧା ଦଉନି ଯେ ପୋଲିସ ହିସାବରେ ସେ 11-12 ହଜାର ଟଙ୍କା ପାଉଛନ୍ତି, ମୁଁ ଶିକ୍ଷକଟିଏ, ମୁଁ ଟଙ୍କାଟେ ପାଉନି, ୟୁନିଫର୍ମ ପିନ୍ଧୁଛି, ଆଉ ମୋର ଯିଏ ଅଛନ୍ତି, କଲିଗ ଅଛନ୍ତି, ମୋର ସହ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ମୁଁ ଫୋର୍ସ କରୁଛି ଆଉ ନାଲି ଆଖି ଦେଖାଉଛି ଯେ ତମେ ୟୁନିଫର୍ମ ପିନ୍ଧିକି ଆସ, ନହେଲେ ମୁଁ ବିଓଡିଓଙ୍କୁ କହିବି। ପ୍ରାଥମିକ ଶିକ୍ଷକ ସଂଗଠନ ମଝିରେ ଡାକରା ଦେଇଥିଲେ ଆମେ ୟୁନିଫର୍ମ ବର୍ଜନ କରିବୁ, କିନ୍ତୁ ତାଙ୍କ ସାଥ କେହି ଦେଲେନି। ବହୁତ ବହୁତ କମ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଦେଲେ, ବା ମାଧ୍ୟମିକ ବି ହୁଅନ୍ତୁ, ସେମାନେ ବି ଟଙ୍କାଟା ପାଆନ୍ତିନି। ତ ଏଥିରୁ କ'ଣ ଆପଣଙ୍କୁ କଷ୍ଟ ହଉନି? ଏବଂ ସଂସାରରେ କାହାର 2200 ଗ୍ରେଡ୍ ପେ ବାଲା ଓଡ଼ିଶାରେ ଗ୍ରୁପ ସି ଏମ୍ପ୍ଲୟି ନାହାନ୍ତି, କେବଳ ପ୍ରାଥମିକ ଶିକ୍ଷକଙ୍କୁ ଛାଡ଼ିଦେଲେ। ଆପଣଙ୍କ ପାଇଁ ହିଁ ତିଆରି କରାଗଲା। ସିକ୍ସ ପେରେ ଆପଣ ବେନିଫିଟ ପାଇଲେନି, ସେଭେନ୍ ପେରେ ବେନିଫିଟ ପାଇଲେନି, ଏଇଟ୍ ପେରେ କ'ଣ ହବ ଭଗବାନ ଜାଣନ୍ତି। ଆପଣଙ୍କ ପାଇଁ ହିଁ କେବଳ ସୃଷ୍ଟି କରାଯାଇଛି, ଆଉ କୋଉଠି ନାହିଁ। ଏମଏସଏପି, ଆରଏସପି ଆପଣ 10 ବର୍ଷରେ ପାଉଛନ୍ତି।
ଆପଣ ଦେଖନ୍ତୁ, 7 ବର୍ଷରେ ଅନ୍ୟମାନେ ପାଉଛନ୍ତି। ARI ଆପଣ ଜଣେ ଚାକିରି କରିବ, 7 ବର୍ଷରେ ଆରଆଇ ହେବ, ଆପଣଙ୍କର 2200 ଗ୍ରେଡ୍ ପେ ପାଇବ। ଠିକ ଅଛି। ତ ଆପଣ ପ୍ରମୋସନ ଲେଭେଲ ଦେଖନ୍ତୁ, 6-7 ବର୍ଷରେ ଅନ୍ୟ ଡିପାର୍ଟମେଣ୍ଟରେ ପ୍ରମୋସନ ଅଛି। ଶିକ୍ଷକମାନଙ୍କର 10 ବର୍ଷ ଗୋଟେ କଥାକୁ, କିନ୍ତୁ 10 ବର୍ଷରେ ଆପଣ ପ୍ରମୋସନ ପାଆନ୍ତିନି। 6 ବର୍ଷ କଣ୍ଟ୍ରାକ୍ଚୁଆଲ ଖଟନ୍ତି, ତାପରେ ପୁଣି 10-12 ବର୍ଷ ଖଟିଲା ପରେ, 15 ବର୍ଷ 17 ବର୍ଷ ଖଟିଲା ପରେ ପ୍ରଥମ ପ୍ରମୋସନ ପାଆନ୍ତି, ପ୍ୟାନେଲରେ ପଡ଼େ। କ୍ୟାଡର ଗଭର୍ଣ୍ଣମେଣ୍ଟ ରିଷ୍ଟ୍ରକ୍ଚର କରୁନି, ଯେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହଟଉନି, ଆପଣଙ୍କୁ ଡ୍ରେସ୍ ଆଲାଉନ୍ସେସ୍ ଦଉନି, ଆପଣଙ୍କ ପାଇଁ ସ୍ପେସିଫିକ ଗ୍ରେଡ୍ ପେ ଫିକ୍ସ କରିଛି 2200, ଯୋଉଟା କି ଆପଣଙ୍କ ପାଇଁ। ଆଉ ସେଥିରେ ଆପଣ ମାନେ ହଇରାଣ ହରକତ ହଉଛନ୍ତି ସିକ୍ସ ପେ, ସେଭେନ ପେରେ ଆଣ୍ଡ ଏଇଟ୍ ପେରେ ବି ହେବେ। ଆପଣଙ୍କୁ ଯୋଉ HRA ମିଳୁଛି, ସବୁ କର୍ମଚାରୀଙ୍କ ତୁଳନାରେ ସର୍ବନିମ୍ନ HRA 900 କେତେ ଟଙ୍କା ମିଳୁଛି। ତ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ବଦଳି ନୀତି। ଅନ୍ୟ ବିଭାଗରେ ଯେତେ ସାରା ଏମ୍ପ୍ଲୟି ଅଛନ୍ତି, ସେମାନେ ଆପଣ ଦେଖନ୍ତୁ, ଚାକିରି କରିବା 2-4 ବର୍ଷ ପରେ ନିଜ ଗାଁରେ, ନିଜ ଘର ପାଖରେ ବା ନିଜ ବ୍ଲକରେ ଚାକିରି କରିଥିବେ, ଯାଇ ପହଞ୍ଚି ଯାଇଥିବେ, କିନ୍ତୁ ଆପଣ ଯାଇପାରିବେନି। ବଦଳି ନୀତି ଆପଣଙ୍କ ପାଇଁ ସରଳ ନୁହେଁ। ତ ବଦଳି ନୀତି ବି ଆପଣଙ୍କର ମାନେ ଆପଣଙ୍କ ପାଇଁ କ୍ରିଟିକାଲ କରିଦିଆହେଇଛି, ଯୋଉଥିପାଇଁ କି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯାଇପାରୁନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଭ୍ୟାକେସନ, ଅନ୍ୟ ଡିପାର୍ଟମେଣ୍ଟର ଯୋଉ ଭ୍ୟାକେସନ ଦେଖିବେ, ଆପଣଙ୍କର ହିସାବ କରିବେ ଭ୍ୟାକେସନ ଲିଷ୍ଟ, ଆପଣଙ୍କର 75 76ଟି ଛୁଟି ପାଇବେ। ଶିକ୍ଷକମାନଙ୍କର ହିସାବ କରିବେ, 82ଟି ଛୁଟି ପାଇବେ। ଅନ୍ୟମାନଙ୍କର ସେଥିରେ ଅବଜର୍ଭାନ୍ସ ଡେଟା ଛୁଟିରେ ଯାଏ, ସେମାନେ ଅଫିସ ଯାଆନ୍ତିନି। ଶିକ୍ଷକମାନେ ଗାନ୍ଧୀ ଜୟନ୍ତୀରେ ଯିବେ, ଆପଣଙ୍କର ଉତ୍କଳ ଦିବସରେ ଯିବେ, ସବୁଥିରେ ଅଫିସ ଯିବେ, କିନ୍ତୁ ସେଇଟା ଛୁଟିରେ ଗଣାଯିବ। ତେଣୁ ତାକୁ ବାଦ ଦେଲେ ବାକି ଯୋଉ ଛୁଟି ଦିନ ଗୁଡ଼ା ରହିଲା, ଏଇ ଭ୍ୟାକେସନରେ ଦେଖନ୍ତୁ, ଆପଣଙ୍କର ପଡ଼ିଛି, ମାନେ ହାଉସ ହୋଲ୍ଡ ସର୍ଭେ ପଡ଼ିଛି ଏବଂ ତାପରେ ପିଲାମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଦୈନିକ 4ରୁ 5ଟି କ୍ଲାସ୍ ପ୍ରୋଭାଇଡ କରିବେ, recorded mode, audio recorded mode and video recorded ମୋଡରେ। ତ ଆପଣ ଅନ୍ୟ ଡିପାର୍ଟମେଣ୍ଟର ଏମ୍ପ୍ଲୟି ହିସାବରେ ଆପଣ କେବେ ଦେଖିଛନ୍ତି ଯେ ଛୁଟି ମାନେ ଛୁଟି ପୁରା complete, there is no tension of office, ଆପଣ ପୁରା ଘରେ ରହିଲେ, ଅଫିସର କୌଣସି ଦାୟିତ୍ୱ ନାହିଁ। ତ ହଁ, ରେୟାରଲି କିଛି ଆପଣଙ୍କର ଏମର୍ଜେନ୍ସି ଅଛି, ଡିଜାଷ୍ଟର ଅଛି, ସେତେବେଳେ ଶିକ୍ଷକମାନେ ବି ରହନ୍ତି ସ୍କୁଲରେ, 24 ଘଣ୍ଟା ଓପନ କରି ରହନ୍ତି, ପବ୍ଲିକ ସେଠି ପ୍ରେଜେଣ୍ଟ ଯାଇ ରୁହନ୍ତି। ତ ସେଇଟା ଭିନ୍ନ କଥା, ମୁଁ ନର୍ମାଲ ସିଚୁଏସନ କଥା କହୁଛି। ତ ଶିକ୍ଷକମାନଙ୍କ ଛୁଟି ଛୁଟି ନୁହେଁ, ସେମାନେ ଡ୍ୟୁଟି କରିବେ। ଅନ୍ୟ ଏମ୍ପ୍ଲୟି ମାନଙ୍କୁ, ଅଙ୍ଗନବାଡି ହୁଅନ୍ତୁ, ଆଶା ହୁଅନ୍ତୁ, ସରି, ଆପଣଙ୍କର MBK ହୁଅନ୍ତୁ ବା ଅନ୍ୟ କର୍ମଚାରୀ ମାନଙ୍କୁ ଆପଣଙ୍କର ଅଫିସରେ ଦିଆହେଇଛି କମ୍ପ୍ୟୁଟର, ସେମାନେ ନିଜ କାମ କରିବେ। ଶିକ୍ଷକମାନେ ନିଜ ଫୋନରେ ନିଜ ଡାଟା ୟୁଜ୍ କରି କରିବେ ଯେତେ ସାରା କାମ ଅଛି। ଅନ୍ୟ ଡିପାର୍ଟମେଣ୍ଟରେ ଆପଣଙ୍କର TA ଦିଆଯାଏ, ଟ୍ରାଭେଲିଂ ଆଲାଉନ୍ସେସ୍, ଶିକ୍ଷକମାନଙ୍କୁ ଦିଆଯାଏନି। କିନ୍ତୁ ଘନ ଘନ BO office, DO office ଡାକରା ହୁଏ, ବିଭିନ୍ନ ଡାଟା ମଗାଯାଏ ଏବଂ ବିଭିନ୍ନ କାର୍ଯ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ଯାଆନ୍ତି ନିଜ ପଇସା ଖର୍ଚ୍ଚ କରି, ନିଜ ହାତରୁ ପଇସା ଖର୍ଚ୍ଚ କରି। ତ ଅନ୍ୟ ଏମ୍ପ୍ଲୟି ମାନେ ପବ୍ଲିକଙ୍କ କାମ କରିବା ପାଇଁ ପଇସା ନିଅନ୍ତି, corruption, that is completely unfair. ଏବଂ ଶିକ୍ଷକମାନେ ନିଜ କାମ କରେଇବା ପାଇଁ ପଇସା ଦିଅନ୍ତି, ନିଜ ଦରମା କରିବା ପାଇଁ, ନିଜର ଇନକ୍ରିମେଣ୍ଟ କରିବା ପାଇଁ, ନିଜର ପ୍ରମୋସନ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଇସା ଦିଅନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଭିତରେ ବି କିଛି ଗ୍ରୁପିଂ ଅଛି। ଆପଣ ଦେଖନ୍ତୁ, SSD ଡିପାର୍ଟମେଣ୍ଟର ଶିକ୍ଷକ ଶିକ୍ଷୟିତ୍ରୀ, ରିସେଣ୍ଟଲି କିଛି ଦିନ ତଳେ ବାହାରିଥିଲା ଆପଣଙ୍କର ଚିଠି, ଯଦି ସେମାନେ ପୂଜା ଭ୍ୟାକେସନରେ ଆଣ୍ଡ ସମର ଭ୍ୟାକେସନରେ ହଷ୍ଟେଲ ଡ୍ୟୁଟି ଯେହେତୁ ଅଛି, ପିଲାମାନେ ଅଛନ୍ତି, ହଷ୍ଟେଲ ଡ୍ୟୁଟି କରୁଛନ୍ତି, ପାଠ ପଢ଼ଉଛନ୍ତି, ଦେନ୍ ସେଇ ଦିନଟା ତାଙ୍କର ୱାର୍କିଂ ଡେ ହିସାବରେ ଗଣନା କରାଯିବ ଆଉ ସେଇ ଡେଟା ଆପଣଙ୍କୁ ତାଙ୍କୁ ସେ ବର୍ଷ ପାଇଁ ଏକ୍ସଟ୍ରା EL ମିଳିବ। ଆପଣ ଜାଣିଛନ୍ତି, ଅନ୍ୟ ଏମ୍ପ୍ଲୟି ମାନଙ୍କର 30ଟା EL, ଶିକ୍ଷକମାନଙ୍କର 15ଟା EL। ସେ EL ବି ସର୍ଟେଜ ଶିକ୍ଷକମାନଙ୍କର। ଏବଂ SSD ଡିପାର୍ଟମେଣ୍ଟରେ ସେମାନେ ବି ଶିକ୍ଷକ, କିନ୍ତୁ ସେମାନଙ୍କୁ ଏକ୍ସଟ୍ରା EL ବ୍ୟବସ୍ଥା କରାଯାଇଛି, ଯଦି ସେମାନେ ଡ୍ୟୁଟି କରୁ, ଯେତିକି ଦିନ ଡ୍ୟୁଟି କରୁଛନ୍ତି EL। ଆଉ EL ଆବଶ୍ୟକତା କ'ଣ ଜାଣିଛନ୍ତି? ଯେତେବେଳେ ରିଟାୟାରମେଣ୍ଟ ଆପଣ କରିବେ, ଲାଷ୍ଟ 6 ମନ୍ଥର EL ର ପଇସା ବି ଆପଣଙ୍କୁ ମିଳେ, ଏଇଟା ହିଁ ମନେ ରଖନ୍ତୁ। ଆଉ EL continue କରୁଛି, EL ଏ ବର୍ଷ କୋଲାପ୍ସ କରିଯାଏ ନା, ସିଏଲ୍ ଯେମିତି କୋଲାପ୍ସ କରିଯାଏ। ନୂଆ ଜୁଆନ ଶିକ୍ଷକ ଅଛନ୍ତି, ଯଦି ଜାଣିନଥିବେ ମୁଁ କହିଦଉଛି, ଆପଣ ରେଗୁଲାର ହେଲା ପରେ EL ଗୋଟେ ମିଳିବ ଆପଣଙ୍କୁ 15 ଡେଜ୍। ସପୋଜ 2025 ମସିହାରେ ଆପଣ ଟୋଟାଲ EL ନେଲେ ନାହିଁ, 26 ମସିହାରେ ଆପଣଙ୍କର ମ୍ୟାରେଜ ପଡ଼ିଲା କି ଆପଣଙ୍କର କିଛି ଏମର୍ଜେନ୍ସି କେସେସ୍ ପଡ଼ିଲା, ତ ଆପଣ ସେ ବର୍ଷର 15ଟା EL, ପୂର୍ବ ବର୍ଷର 15ଟା EL, 30ଟା EL ଆପଣ ନେଇପାରିବେ, ପୁରା ମାସ ଛୁଟି ରହିପାରିବେ ଆଉ ସେ ଦରମା ବି ଆପଣ ପାଇବେ। ସେଇଟା ଅର୍ନ ଲିଭ୍ କହନ୍ତି।
ତ ସେଠି ଆପଣଙ୍କର SS ଡିପାର୍ଟମେଣ୍ଟରେ ଆପଣ ଯଦି କରୁଛନ୍ତି ମିଳିବ, କିନ୍ତୁ ଏସ୍ଏମ୍ଇରେ ଆପଣ ପ୍ରତିବର୍ଷ କରୁଛନ୍ତି, ରୋଷ୍ଟର କରୁଛନ୍ତି, ଆପଣ ଡ୍ୟୁଟି କରୁଛନ୍ତି, ଆପଣଙ୍କୁ ମିଳିବନି। ଶିକ୍ଷକମାନେ କୋଭିଡ ସମୟରେ ସମସ୍ତେ କାମ କଲେ, ଶିକ୍ଷକମାନେ ବି କାମ କଲେ, ରେଲୱେ ଷ୍ଟେସନ ପ୍ଲାଟଫର୍ମରେ ସମସ୍ତେ କାମ କଲେ, ସମସ୍ତଙ୍କୁ କୋଭିଡ ଯୋଦ୍ଧା ମାନ୍ୟତା ଦିଆଗଲା। ଆଟଲିଷ୍ଟ ସମ୍ମାନ ଟିକେ ଶିକ୍ଷକ ମିଳିଲାନି କୋଭିଡ ଯୋଦ୍ଧା ମାନ୍ୟତା, ତଥାପି ଶିକ୍ଷକମାନେ ଖୁସି। ସରକାର ଶିକ୍ଷକମାନଙ୍କୁ ଦମନ କରିବା ପାଇଁ ବିଭିନ୍ନ ଯୋଜନା, ସରକାର ଶିକ୍ଷକମାନଙ୍କୁ ଦମନ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ଏବଂ ଆମେ ନିଜ ଭିତରେ ଭାଗବାଣ୍ଟ ହେଇକି ଅଛେ, ଯୋଉଥିପାଇଁ କି ସରକାରଙ୍କୁ ମୁହଁତୋଡ଼ ଜବାବ ଦେଇପାରୁନେ। ସମାନ ମୁଁ ଏଇ ଘଟଣାକୁ ରିସେଣ୍ଟଲି ହେଇଥିବା ଆତଙ୍କବାଦ ଘଟଣା ସହିତ ଆପଣଙ୍କର ମିଳିବାକୁ ଚାହିଁବି। କାହିଁକି ଆମେ ବର୍ତ୍ତମାନ କହୁଛେ, ଆପଣ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଦେଖନ୍ତୁ, ସେଠି କହୁଛନ୍ତି ହିନ୍ଦୀ ଭାଷାକୁ ଆମେ ପୁରେଇ ଦେବୁନି, ହିନ୍ଦୀ ଭାଷା ଆମର ନୁହେଁ। କଣ ଭାରତ ରାଷ୍ଟ୍ରଭାଷା ଆପଣଙ୍କ ଭାଷା ନୁହେଁ? ତ ଆମେ ଭାଷା ଭାଷା ଭିତରେ, ରାଜ୍ୟ ରାଜ୍ୟ ଭିତରେ, ଜାତି ଜାତି ଭିତରେ ବାଡ଼ାପିଟା ହଉଛେ। ସେଠି ଆପଣଙ୍କର ରିଲିଜିଅନ ପଚାରିକି ଆପଣଙ୍କୁ ଗୁଳି ମାରୁଛନ୍ତି, କାହିଁକିନା ଆପଣଙ୍କ ଭିତରେ ଏକତା ନାହିଁ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭିତରେ ପୁରା ଠିକ ସେଇ ଢଙ୍ଗରେ ଆମେ ଗ୍ରୁପ ବି ଲେବୁଲ ଭି ଶିକ୍ଷକ, ଆମେ ଲେବୁଲ 3 ଶିକ୍ଷକ, ଲେବୁଲ 2 ଶିକ୍ଷକ, ସେ ଜୁନିୟର ଶିକ୍ଷକ, ସେ ଏସ୍କ୍ୟାଡର ଗଣ ଶିକ୍ଷକ, ତ ଏଇଭଳି ଭାବରେ ସେ ପାର୍ଟ ଟାଇମ୍ ଟିଚର ଭାଗ ଭାଗ ହେଇକି ଅଛନ୍ତି। ଆଣ୍ଡ ଯେତେବେଳେ ଆପଣ ଯାଉଛନ୍ତି ସରକାର ପାଖକୁ, ସରକାର ଦେଖୁଛନ୍ତି ଲେବୁଲ 2 ଶିକ୍ଷକ ହଉଛନ୍ତି ଓଡ଼ିଶାରେ 3000, ଲେବୁଲ 3ରେ ଅଛନ୍ତି 7000। ତେଣୁ ଏଇମାନଙ୍କୁ ଦେଇଦେଲେ, ପୂର୍ବଥର ସେୟା ହେଲା, ଗ୍ରେଡ୍ ପେ ଇନକ୍ରିଜ କରିଦେଲେ ଏମାନେ ହିଁ ଲିଡିଂ ନେଉଛନ୍ତି, ଚୁପ୍ ବସିଯିବେ, ଯାହାଫଳରେ ତଳ ଟିଚର ମାନେ କିଛି କରିପାରିବେନି। ଆପଣ ବି ସେୟା କଲେ, ନିଜ ସ୍ୱାର୍ଥ ପକେଟରେ ପୁରେଇଲେ ଆଣ୍ଡ ତଳମାନଙ୍କୁ ଛାଡ଼ିଦେଲେ। ଥରେ ସ୍ୱାଭିମାନ ପ୍ରାଥମିକ ଶିକ୍ଷକ, ଆପଣଙ୍କର ଆଗାମୀ ପିଢ଼ି, ଆପଣଙ୍କର ପିଲାମାନେ ବି ଶିକ୍ଷକ ହେଇପାରନ୍ତି ଆଉ ସେମାନେ ବି ଇନଜଷ୍ଟିସର ଶିକାର ହେଇପାରନ୍ତି। ଥରେ ଚିନ୍ତା କରନ୍ତୁ, ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ, ଏକ ହେବେ ନା ନାହିଁ? ଏବଂ ଯେଉଁମାନେ ନୂତନ ଶିକ୍ଷକ ଅଛନ୍ତି, ଆପଣଙ୍କର ଜୁନିୟର ଅଛନ୍ତି, ଆପଣ ତାଙ୍କୁ କୋଅପରେଟ୍ କରିବେ ନା ନାହିଁ? ବିଶେଷ କରି ୟୁନିଫର୍ମ କ୍ଷେତ୍ରରେ, ସମାନ କାମକୁ ସମାନ ଦରମା କ୍ଷେତ୍ରରେ ଅନ୍ୟ କର୍ମଚାରୀଙ୍କ ଭଳି, ଏବଂ ଭ୍ୟାକେସନ ଡିପାର୍ଟମେଣ୍ଟ ଆମର ଆବଶ୍ୟକତା ନାହିଁ। ସବୁବେଳେ ଗୋଟେ ଡିମାଣ୍ଡ କରନ୍ତୁ, ଅନ୍ୟ ଏମ୍ପ୍ଲୟି ମାନଙ୍କର ଯୋଉ କ୍ୟାଲେଣ୍ଡର, ଓଡ଼ିଶାରେ ଗୋଟେ ହିଁ କ୍ୟାଲେଣ୍ଡର ରିଲିଜ କରାଯାଉ, ଛୁଟି କ୍ୟାଲେଣ୍ଡର, ସେଇଟା ସବୁ ଡିପାର୍ଟମେଣ୍ଟରେ ଇମ୍ପ୍ଲିମେଣ୍ଟ ହବ। ତ ନିଶ୍ଚିତ ଭାବରେ ବହୁତ ସାରା ଏ ବିଷୟରେ ଆମେ ଆଲୋଚନା କରିସାରିଛେ ଏବଂ ଗତକାଲି ଯେତେବେଳେ ଆପଣଙ୍କର ଡ୍ରେସ୍ ଆଲାଉନ୍ସେସ୍ ମିଳିଲା, ନିଶ୍ଚିତ ଭାବରେ ମାନେ ମନରେ ଯୋଉ ଥିଲା କ୍ଷୋଭ ଥିଲା ସରକାରଙ୍କ ପ୍ରତି, ତାହା ମୁଁ ପରିପ୍ରକାଶ କଲି। ଆଶା କରିବି ଆପଣମାନେ ଶିକ୍ଷକମାନେ ସମସ୍ତେ ଏକତ୍ରିତ ହେବେ ଏବଂ ସବୁ ସଂଗଠନ ମାନେ ପ୍ଲିଜ, ଆଉ ବହୁତ ହେଇଗଲା ଆପଣଙ୍କର ପାର୍ଟ ପାର୍ଟ ହେଇ ରହିବା। ଏଇ ଭ୍ୟାକେସନରେ ଆପଣ ଏକାଠି ହୁଅନ୍ତୁ, ଏଇ ଭ୍ୟାକେସନରେ ଷ୍ଟ୍ରାଟେଜି ପ୍ରସ୍ତୁତ କରନ୍ତୁ ଏବଂ ଭ୍ୟାକେସନ ପରେ କମ୍ପ୍ଲିଟଲି ଆପଣଙ୍କର ସରକାରଙ୍କୁ କୌଣସି କୋଅପରେସନ କରନ୍ତୁ ନାହିଁ। ସରକାର ଆପଣଙ୍କ ଜଣେ ଦୁଇ ଜଣ ବିରୁଦ୍ଧରେ ଆକ୍ସନ ନେଇପାରିବେ। ହୁଏତ ବ୍ରହ୍ମାନନ୍ଦ ମହାରଣା ତାଙ୍କ ବ୍ୟାନର ଡିକ୍ଲାର ଦେଲେ ତାଙ୍କ ବିଓ ତାଙ୍କୁ ସୋକଜ କରିବେ, କିନ୍ତୁ କୌଣସି ବ୍ୟାନର ନାହିଁ, ଆପଣଙ୍କର କୌଣସି ପ୍ରେସିଡେଣ୍ଟ ଆପଣଙ୍କର ଫିକ୍ସ ନାହିଁ। ଏଭ୍ରି ଡେ ପ୍ରତିଦିନ ଜଣେ ପ୍ରେସିଡେଣ୍ଟ ଆପଣଙ୍କର ମାନେ ଫିକ୍ସ କରାଯିବ ଆଣ୍ଡ ସମସ୍ତେ ପ୍ରାଥମିକ ଶିକ୍ଷକ ଭାବରେ ଏକାଠି ହେବେ ଏବଂ ପରମିଶନ ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଗଠନ ବା କୌଣସି ସଂଗଠନ ନାଁରେ ଆସିବ ଏବଂ ସରକାର ଏଇଠି କିଛି କରିପାରିବେନି। ଠିକ ଅଛି, ଜଣଙ୍କୁ ଆଖି ଦେଖେଇ ପାରିବେନି। ଆଉ ଯଦି ଜଣଙ୍କୁ ଆଖି ଦେଖାଉଛନ୍ତି, ସେ ଲୋକକୁ ଆପଣ ସ୍କୁଲ ପଠେଇ ଦିଅନ୍ତୁ, ସେ ଡ୍ୟୁଟି କରୁ ସେ ଜଣେ ଲୋକ, ଆପଣ ସମସ୍ତେ ରାସ୍ତାରେ ବସନ୍ତୁ। ଯାହା ନାଁରେ ପରମିଶନ ଆସିଥିବ ସେ ସ୍କୁଲ ଡ୍ୟୁଟି କରୁଥିବ ଏବଂ ସମସ୍ତେ ରାସ୍ତାରେ ବସିଥିବେ, ସେତେବେଳେ ସରକାର କିଛି କରିପାରିବେନି, କାହିଁକିନା ଯାହା ବିରୁଦ୍ଧରେ ଆକ୍ସନ ନେବେ ତ ସେ ସ୍କୁଲରେ ଅଛନ୍ତି। ତେଣୁ ନ୍ୟାୟ ମିଳିବା ପାଇଁ ଲଢ଼ିବାକୁ ପଡ଼େ। ନ୍ୟାୟ ସେମିତି ଆପଣଙ୍କୁ ମିଳିବନି, ଆପଣଙ୍କ ଅଣ୍ଟିରେ ସେମିତି ଆସି ପଶିବନି। ଆଜି ଭିଡ଼ିଓ ଆମେ ଶେଷ କରୁଛେ, ପୁଣି ଆପଣ ଦେଖା ହବ ନୂଆ ଶୁଣିରେ ଦିଅନ୍ତୁ। ଧନ୍ୟବାଦ।